ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ କହିବି କ୍ଲାସ୍ 6ରେ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବାର ଅଛି, ସେଇ ସମେଟିଭ୍ 1 ଆସେସମେଣ୍ଟ ପାଇଁ କିଛି ସଂସ୍କୃତରେ ପ୍ରଶ୍ନ କିଛି ଅଛି, ପ୍ରାକ୍ଟିସିଂ କ୍ୱେଶ୍ଚନ୍, ତ ସେ ବିଷୟରେ ମୁଁ ଆଲୋଚନା କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ 6ରେ ପଢ଼ାଉଛନ୍ତି ସାଂସ୍କ୍ରିଟ, ତେବେ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ତୁମେମାନେ ଗୋଟେ ପିଲା, ତେବେ ତୁମମାନଙ୍କ ପାଇଁ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଣେ ଗାର୍ଡ଼ିଆନ୍, ଆପଣଙ୍କ ପିଲା ଷଷ୍ଠ କ୍ଲାସ୍ରେ ପଢ଼ୁଛି ସାଂସ୍କ୍ରିଟ, ତେବେ ଆପଣଙ୍କ ପାଇଁ ଦରକାରୀ ଭିଡ଼ିଓ, ଏବଂ ଯେଉଁମାନେ ଷଷ୍ଠ କ୍ଲାସ୍ ପିଲାଙ୍କୁ ପଢ଼ାଉଛନ୍ତି ସେମାନଙ୍କ ପାଇଁ ବି ଦରକାର। ତ ନିଶ୍ଚିତ ରୂପରେ ଗୋଟେ ବଡ଼ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 1ରେ କିପରି ଭାବରେ ଆସିବ ପରୀକ୍ଷାରେ ପ୍ରଶ୍ନ ଦେଖନ୍ତୁ। ପ୍ରଥମେ 5 ନମ୍ବର ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ହେଉଛି 1 ନମ୍ବର କ ଯେ ଶୂନ୍ୟ ସ୍ଥାନ ପୂରନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ ରହିଲା ବି ଡ୍ୟାସ୍ ଲହ, କ'ଣଟା ହେବ ସେଠି ତୁମେମାନେ ଲେଖିବ। ଖଟା ରହିଲା ଗ ଡ୍ୟାସ୍ ଭ ହ, ତାପରେ ଗଟା ରହିଲା ର ଜ ଡ୍ୟାସ୍, ତାପରେ ଧ ଘଟା ରହିଲା ଡ୍ୟାସ୍ କ ର ହ, ତାପରେ ଉଁଟା ରହିଲା କ ମ ଡ୍ୟାସ୍। ତ ଏଇଟା 5 ମାର୍କ ତୁମେ କରିବ। ତାପରେ ସେ କହିଲା ଅକ୍ଷରାଣୀ ସଚି କୁରୁତ, ଅକ୍ଷର ଗୁଡ଼ିକୁ ଠିକ୍ ଭାବରେ ଲେଖ। ଫଳ କ ଫଳକି, ହଁ, ତାପରେ ୟସଙ୍ଗ, ତାପରେ କ ଚାଳ, ପୁକ ମସ୍ତ, ପୁଷ୍କମସ୍କ, ତାପରେ କଣ୍ଡୁମ, ଏଭଳିଆ ଅକ୍ଷରାଣୀ ସଚି କୁରୁତ ମାନେ ଠିକ୍ କରିକି ଲେଖ। ତାପରେ ଅକ୍ଷରାଣୀ ସନ୍ଧି ବା ପଦ ନିର୍ମାଣ କରୁତ, ଏ ଅକ୍ଷର ଗୁଡ଼ାକୁ ନେଇକି ସ୍ତା ଫ ଜ ଲି ଏ ଯେଉଁ ବ୍ରାକେଟ୍ ଭିତରେ ଅଛି ସେଗୁଡ଼ାକୁ ନେଇକି ତୁମେ ସଂଖ୍ୟା କରିବ। 5 10 ମାର୍କ ତୁମେ କରିବ। ଯଦି ପ ମ ନ ସ ଦ କା ଫ ଲି ପ ଏରବ କରିବ। ତାପରେ ଆସିଲା 4 ନମ୍ବର ଦେଖ ଯେ ସଂସ୍କୃତ ପଦଂ ଲିଖନ୍ତୁ, ସଂସ୍କୃତ ପଦ ଲେଖିବେ। ଥାଳିର ସଂସ୍କୃତ କ'ଣ, କୁକୁଡ଼ାର ସଂସ୍କୃତ କ'ଣ, ଘୋଡ଼ାର ସଂସ୍କୃତ କ'ଣ, ଛତାର କ'ଣ, ମାଛିର କ'ଣ, ସେଗୁଡ଼ା ଲେଖିବେ। ତାପରେ 5 ନମ୍ବର ହେଲା ଆକ୍ଷରଣ ଲେଖନ୍ତୁ, ଅକ୍ଷରରେ ଲେଖ। 10 20 5 3 ଯାହା ବି ଲେଖା ହେଇଛି, 6 23 ଯାହା ତାକୁ ଲେଖିବେ, ସିଏ ହେଉଛି 5 ନମ୍ବର। ସେଗୁଡ଼ାକୁ ତୁମେ ସବୁ ଅକ୍ଷରରେ ଲେଖିବ। ତାପରେ ଏକେନ ଶବ୍ଦନ ଉତ୍ତରଂ ଲେଖ, ଏକ ଶବ୍ଦରେ ଉତ୍ତର ଲେଖ। ଯେମିତି ଅହଂ କାଂ ନମାମି, ଆମେ କାହାକୁ ନମ କରିବା ଉଚିତ। ଅହଂ କଂ ସ୍ମରାମି, କାହାକୁ ସ୍ମରଣ କରିବା ଉଚିତ। ସର୍ବଦା କିଂ ଗାୟାମି, କ'ଣ ସବୁବେଳେ ଗାଇବା ଉଚିତ। ସର୍ବଦା କିଂ କରମି, ସର୍ବଦା କ'ଣ କରିବା ଉଚିତ। ସର୍ବଦା କିଂ ବଦାମି, ସର୍ବଦା କ'ଣ କହିବା ଉଚିତ। ସେଟା ହେଲା 5 ନମ୍ବର, ତୁମେ ଠିକ୍ ଉତ୍ତର ଲେଖିବ। 7 ନମ୍ବର ହେଲା ମାତୃଭାଷା ଅର୍ଥ ଲେଖ। ବାଳର ଅର୍ଥ କ'ଣ, ସଙ୍ଗ ଅଣକମର ଅର୍ଥ କ'ଣ, ଉପନେତ୍ରମର ଅର୍ଥ କ'ଣ, ଜମ୍ବୁକ ଅର୍ଥ କ'ଣ, ଗୋମୂତ୍ର ଗମୟ ଅର୍ଥ କ'ଣ, ଏଗୁଡ଼ା ଲେଖିବ। ତ ଏଇଭଳି ଭାବରେ ତଳେ ଲେଖିଲେ 5 ଦୁଗୁଣ 10 ମାର୍କ, ତାପରେ 5 ମାର୍କ, ତାପରେ 5 ମାର୍କ 20, ଇଏ ହେଲା 10 ମାର୍କ 30, ଇଏ ହେଲା 5 ଦୁଗୁଣ 10 ମାର୍କ 40, ଇଏ ହେଲା 50। ତ ଏଇ ଥିଲା ସଂସ୍କୃତର ଟୋଟାଲ୍ 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ସର୍ଟରେ ଆଲୋଚନା କରିଦେଲି। ତ ଆଶା କରୁଛି ତୁମେ ନିଜେ ନିଜେ ଆନ୍ସର୍ ଖୋଜିକି ତାକୁ ଠିକ୍ ଭାବରେ ପରୀକ୍ଷା ଲେଖିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।